ବହୁତ ହି ବଡ଼ ଖୁସି ଖବର ଆସିଗଲା ସରକାରଙ୍କ ତରଫରୁ। ଯେଉଁମାନେ ଭତ୍ତା ପାଉଛନ୍ତି, ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 60 ବର୍ଷ ହୋଇଛି ସେମାନଙ୍କୁ ମଧ୍ୟ ମିଳିବ ଏବଂ ତା ସହିତ ଯେଉଁମାନଙ୍କ ବିଧବା ଭତ୍ତା ପାଉଛନ୍ତି, ସେମାନଙ୍କୁ 60 ବର୍ଷ ହୋଇନଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ତେବେ ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, କେବେଠାରୁ ଲାଗୁ କରାଯିବ ଏ 3000 ଟଙ୍କା ଭତ୍ତା, ଏ ନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ନିହାତି ଭାବରେ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ଅପଡ଼େଟ୍ ସରକାରଙ୍କ ତରଫରୁ ଯେତେ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ଦେଖିବା ପାଇଁ ପାଇପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି, ଭତ୍ତା କେବେଠାରୁ ଲାଗୁ କରାଯିବ 3000 ଟଙ୍କା, ଏ ନେଇ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଏବେ ଏବେ ବହୁତ ବଡ଼ ଖୁସି ଖବର ଆସିଛି ସରକାରଙ୍କ ତରଫରୁ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 3000 ଟଙ୍କା ଭତ୍ତା। ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନ ପୂର୍ବରୁ ସରକାର ଯେଉଁ ଘୋଷଣା କରିଥିଲେ ସମସ୍ତ ଭତ୍ତାକୁ 3000 ଟଙ୍କା ବୃଦ୍ଧି କରିବେ ବୋଲି, ଯେଉଁ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, କିନ୍ତୁ ସେସବୁ କଲା ନାହିଁ, କାରଣ କୌଣସି ଦୃଷ୍ଟିକ୍ଷେପ କଲା ନାହିଁ। କିନ୍ତୁ କଲା ଯେ ଯେଉଁମାନଙ୍କର 80 ବର୍ଷରୁ ଅଧିକ ବୟସ ହେଇଛି କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ଅଛନ୍ତି, ସେମାନଙ୍କୁ ଯାଇକି 3500 ଟଙ୍କାକୁ ବୃଦ୍ଧି କଲା ଏଇ 3-4 ମାସ ଭିତରେ। କିନ୍ତୁ ଏବେ ଏକ ବଡ଼ ଖୁସି ଖବର ଆସିଛି ସରକାରଙ୍କ ତରଫରୁ। ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଯେଉଁମାନେ ଭତ୍ତା ପାଉଛନ୍ତି 1000 ଟଙ୍କା, ସେମାନଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର 60 ବର୍ଷ ହୋଇଛି ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା ଏବଂ ତା ସହିତ ଯେଉଁମାନଙ୍କର 60 ବର୍ଷ ହୋଇନାହିଁ, ବିଧବା ଭତ୍ତା ପାଉଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ 3000 ଟଙ୍କା। ଯାହା ହଉ, ଏବେ ସରକାର ବୁଝିପାରିଛନ୍ତି ଗରିବ ଲୋକଙ୍କର ସମସ୍ୟା କ'ଣ ରହିଛି। ସେଥିପାଇଁ ସେ ଜଲ୍ଦି ଲାଗୁ କରିବା ପାଇଁ ଯାଉଛନ୍ତି 3000 ଟଙ୍କା ଭତ୍ତା। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ କି କେବେ ସୁଦ୍ଧା ଲାଗୁ କଲେ ଠିକ୍ ହେବ। ସରକାରଙ୍କ ତରଫରୁ ଯେଉଁ ଘୋଷଣା କରାଯାଇଛି, କେବେ ସୁଦ୍ଧା ଲାଗୁ କରାଯିବ, ଏ ନେଇ ଆପଣମାନେ କମେଣ୍ଟ କରନ୍ତୁ ନିହାତି ଏବଂ ଆପଣ କେତେ ଟଙ୍କା ଭତ୍ତା ପାଉଛନ୍ତି ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣାନ୍ତୁ। ତେବେ ଯାହା ହଉ, ଏବେ ସରକାରଙ୍କ ନିଦ ଭାଙ୍ଗିଛି। ବହୁତ ସାରା କମ୍ପ୍ଲେନ୍ ବା ଅଭିଯୋଗ ପରେ ସରକାରଙ୍କ କାନରେ ପହଞ୍ଚି ପାରିଛି କି 80 ବର୍ଷ ଯେଉଁ ବୟସ୍କ ପାଇଁ କରିଥିଲେ 3000 ବା 3500 ଟଙ୍କା ଭତ୍ତା କରିଥିଲେ, ସେ ରିଏଲାଇଜ୍ କଲେ କି 80 ବର୍ଷ ପର୍ଯ୍ୟନ୍ତ ଆଜିକାଲି କୌଣସି ଲୋକ ବଞ୍ଚୁ ହିଁ ନାହାନ୍ତି। ସେଥିପାଇଁ ସେ ଏକ ନିଷ୍ପତ୍ତି ନେଇଛନ୍ତି କି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ 3000 ଟଙ୍କା ଭତ୍ତା ବୃଦ୍ଧି କରିବେ ବୋଲି ବା 3000 ଟଙ୍କା ଦେବେ ବୋଲି। ତା ସହିତ ବିଧବା ଭତ୍ତା ମଧ୍ୟ ଦିଆଯିବ 3000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ବା ଗୁଡ୍ ନ୍ୟୁଜ୍। ଆପଣମାନଙ୍କୁ ଖୁବ୍ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସମସ୍ତଙ୍କୁ 3000 ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ମତାମତ ଆପଣମାନଙ୍କର କମେଣ୍ଟ ଦ୍ୱାରା ଜଣାନ୍ତୁ, କେବେ ସୁଦ୍ଧା ମିଳିବା ଦରକାର ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି ଆଉ କେତେ ଟଙ୍କା ଭତ୍ତା ପାଉଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ।